ହ୍ୟାଲୋ ଫ୍ରେଣ୍ଡସ୍, ଏବେ ନଜର ଆସିଛି ଯେ କି ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ମାନେ କରୁଛନ୍ତି ଆଲକୋହଲ କନଜ୍ୟୁମ୍। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଏବେ ବହୁତ ଭାଇରାଲ ହେବାରେ ଲାଗିଛି ଜ୍ୟାଙ୍କଲିନଙ୍କର ଏକ ବାକାର୍ଡି ଲେମନ୍ ଡ୍ରିଙ୍କସ୍ କରୁଥିବାର, ମାନେ ଆଲକୋହଲ କନଜ୍ୟୁମ୍ କରୁଥିବାର ଏକ ଭିଡ଼ିଓ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ ଏ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିର କେବଳ ଜ୍ୟାଙ୍କଲିନ୍ ନୁହେଁ, ସୋମାଲିନ୍, ଆହୁରି ବହୁତ ସାରା ତାରିଣୀ ଆଖିର ତାରା ସିରିଏଲରେ ତାରା ଆଉ ପ୍ରକୃତି ମିଶ୍ର, ବହୁତ ସାରା ହିରୋଇନ୍ସ ମାନେ ମଧ୍ୟ ଏସବୁ ଆଲକୋହଲ କନଜ୍ୟୁମ୍ କରିବାର ବର୍ତ୍ତମାନ ଦେଖାଯାଉଛି ଏବଂ ଭିଡ଼ିଓ ମଧ୍ୟ ବହୁତ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ତ ଆପଣ ଏ ବିଷୟରେ ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ନିହାତି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ଆସି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ମେନ୍ ଖବରଟି ହେଉଛି, ଦେଖାଦେଇଛନ୍ତି ଏବେ ଜ୍ୟାଙ୍କଲିନ୍ ବାକାର୍ଡି ଲେମନ୍ର ଆଡ଼ଭର୍ଟାଇଜମେଣ୍ଟରେ। ହଁ ଫ୍ରେଣ୍ଡସ୍, ବାକାର୍ଡି ଲେମନ୍ଟିକୁ ଆଡ଼ଭର୍ଟାଇଜମେଣ୍ଟ କଲାବେଳେ ଜ୍ୟାକଲିନ୍ ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ୁଛନ୍ତି। ଏହାପରେ ଆପଣମାନେ ତ ଜାଣିଥିବେ, ଏବେ ପ୍ରକୃତି ମିଶ୍ର ମୁମ୍ବାଇରେ ରହୁଛନ୍ତି। ସେ ମଧ୍ୟ ବାକାର୍ଡି ଲେମନ୍ର ଏକ ଆଡ଼ଭର୍ଟାଇଜମେଣ୍ଟରେ ଦେଖାଯାଇଛନ୍ତି ଯେ କି ସେ ଡ୍ରିଙ୍କସ୍ କରୁଥିବା। ଖାଲି ବାକାର୍ଡି ଲେମନ୍ ନୁହେଁ, ବିଭିନ୍ନ ପ୍ରକାର ୱାଇନ୍, ରେଡ଼୍ ୱାଇନ୍, ବହୁତ ସାରା ପ୍ରକାରର ଏହିପରି ମଦ୍ୟପାନୀୟରେ ଦେଖାଯାଇଛନ୍ତି ପ୍ରକୃତି ମିଶ୍ର ଆଡ଼ଭର୍ଟାଇଜମେଣ୍ଟ କରିବାର। ଏବଂ ଖାଲି ଜ୍ୟାଙ୍କଲିନ୍ ନୁହେଁ, ଜ୍ୟାଙ୍କଲିନ୍ଙ୍କ ଭଉଣୀ ଆପଣ ସୋମାଲିନ୍କୁ ବି ମଧ୍ୟ ଜାଣିଥିବେ। ଦୁଇ ଜଣ ଦୁହେଁ ଆସିଥିଲେ ଫାର୍ଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ସିରିଏଲ୍ ରିଆଲିଟି ଶୋରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ସେ ବି ମଧ୍ୟ ଏକ ବାକାର୍ଡି ଲେମନ୍ ବା ଅନ୍ୟାନ୍ୟ ମଦ ଆଡ଼ଭର୍ଟାଇଜମେଣ୍ଟରେ ଦେଖାଯାଇଛନ୍ତି। ଏହାପରେ ତାରିଣୀ ଆଖିର ତାରା ସିରିଏଲରେ ତାରା ମଧ୍ୟ ମୃଦୁପାନୀୟ ବ୍ୟବହାର କରୁଥିବାର ଦେଖିବାକୁ ମିଳୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ ୟା ପଛରେ ସତ୍ୟତା, ଆମକୁ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।